ନେଇକି ଆଗେ ସିଗ୍ନେଚର ଫିଗ୍ନେଚର ସବୁ ମାଗିଲୁ।
ୟା ୟା ୟା।
ଯିଏ ସିଗ୍ନେଚର ଠିକ କଲା ତାକୁ ଚାକିରି ଦେଲୁ, ଟଙ୍କା ଦେଲା ତାକୁ ଦେଲୁନୁ। ସେଇମାନେ ଧରିତା ସିଏ ଗୋଟେ ପ୍ରଶ୍ନ।
ପଚାର ପଚାର, ଆମେ ରାଜି, ଆମେ ରାଜି।
ତମେ ଦି ଜଣ ରେଡି ତ?
ରେଡି।
Ready, ready.
ତାହେଲେ ଶୁଣ।
କଣ କୁହ?
ଏମିତି କୌଣସି ଜିନିଷ ଅଛି, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା? କଣ?
ପୁରୁଷ ମାନଙ୍କର ଲମ୍ବା।
ଜଲ୍ଦି କୁହ, ନହେଲେ ମୋର ଲେଟ୍ ହଉଛି, ମୁଁ ଗଲି ହେଲା।
ଏ, ନା, ନା,
କୋଷ୍ଟିକି ହେଇଯାଉଛି, ଏଟା କହିହବନି। ଆଉ ଗୋଟେ ପଚାର।
ଛି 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 ଛି। ଏଇ ସାମାନ୍ୟ ଉତ୍ତର ଦେଇପାରୁନ, ଏଇଥିରେ ନା କଣ ବାହା ହେବି, ବାହାନା ଦ୍ୱିତୀୟ ହେବି।
ଆଉ ଗୋଟେ।
ଆଉ ଗୋଟେ ସହଜ କରି ପଚାରୁନ।
ତାହେଲେ ଶୁଣ। ମନ, ଧ୍ୟାନ, ଜ୍ଞାନ ଆଉ ଯାହା ଯାହା ଅଛି ତା ସବୁ ଦେଇକି ଶୁଣ।
ହଁ, ପଛ ଆଗ ସବୁ ଦବୁ।
ହେଲା?
ହଁ।
ଏମିତି କୌଣସି ଜିନିଷ ଅଛି, ସ୍ତ୍ରୀ ଥରେ କରେ, ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ବାରମ୍ବାର କରୁଥାଏ?
ଆଜ୍ଞା।
ବାରମ୍ବାର କରେ।
ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ବାର ବାର। ଭଲ ଲାଗିବ। ଏଟା କଣ ରାତିରେ ନା ଦିନରେ ହୁଏ?
ଏଇଠି, କହିବ ନା ମୁଁ
ମୁଁ କହିଦିଅନ୍ତି, ଏଟା ହାର୍ଡ ହେଇଯାଉଛି। ଶଳା ଏଠିକା ଟଙ୍କା ଖାଲି ମୁହଁକୁ ମୁହଁକୁ ତୋଇବେ, କହିହଉନି।
ଏ କୋଶ୍ଚିନ୍ ଆମେ ଫେଲ ହେଇଗଲୁ। ଆଉ ଗୋଟିଏ।
ଆଉ ଗୋଟେ, ଆଉ
ଲାଷ୍ଟ ଚାନ୍ସ ଦିଅ।
ହଉ, ରୁହ ରୁହ, ମୁଁ ତମ ଦି ଜଣ କଥାରେ ଖୁସି ହେଲି। ଏଇଟା ଲାଷ୍ଟ। ଯଦି ନ ହବ ମୁଁ ଯିବି। ହେଲା?
ହଁ।
ଫାଇନାଲ ତ? ଫାଇନାଲ।
ହଁ।
ଆଚ୍ଛା କହିଲ, ନାରୀ ମାନଙ୍କର ତଳ ସୁନ୍ଦର ନା ଉପରଟା ସୁନ୍ଦର?
ମୁଁ କହିବି।
ନା, ମୁଁ କହିବି।
ମୁଁ କହିବି।
ଏ, ତୁ ସବୁବେଳେ କହୁଛୁ, ମୁଁ ଆଗେ କହିବି।
ନା ନା, ମୁଁ ଆଗେ କହିବି। ହଁ।
କଣ ଜାଣିଛୁ କହିଦେନି।
ଉପର।
କଣ?
କଣ ହେଲା? ଉପର ସୁନ୍ଦର? ଆରେ, କେମିତି ଜାଣିଲୁ ଉପର ସୁନ୍ଦର ବୋଲି?
ଦେଖିଦେଇଛୁ ବୋଧେ କୋଉଠି।
ଦେଖିଲି।
ଦେଖିଛୁ? କେତେବେଳେ ଦେଖିଲୁ?
ଦେଖିଲି।
ହେ, ତମେ ଦି ଜଣ ଯଦି ପ୍ରଶ୍ନର ଉତ୍ତର ଜାଣିଛ, ତାହେଲେ ଜଣି ଜଣି ଆସି ମୋ କାନରେ ଚୁପୁ ଦେରେ କହିବ।
ଏଇ, ତୁ ଆଗେ କହିବୁ ନା ମୁଁ ଆଗେ କହିବି କହ?
ମୁଁ ଆଗେ କହିବି।
ତୁ ଆଗେ କହିବୁ? ଆଉ ଦେଖିକି ପଛରେ କହିବୁ ମତେ ଏଇଆ ହେଲା।
ମୁଁ କହିନା।
ଯାହାର ଦେଖି ତା ନା କହିବୁ।
ଏ, ଆସ କୁହ, ଏତେ ଲେଟ୍ ମୋ ପାଖରେ ସମୟ ନାହିଁ।
ହେଲା, ଭଲ ଲାଗି ଯାଇଛି। କଣ କହିଲୁ କି? ମାଡ଼ କଣ ଆଇଲା?
କହିଦେଲୁ।
ହାଡ଼ କଥା କଣ କହିଲୁ?
କହିଦେଲୁ ଟିକେ, ମୁଁ ତ କହିଲି ଆଉ ଗୋଟେ କହିଦେ।
ତୁ ଜାଣିନୁ ବୋଲି ମୁଁ ମାର୍କେଟରେ ସବୁଦିନ ପ୍ରଶ୍ନ, ଏଇ ପ୍ରଶ୍ନ ଚାଲିଛି। ୟୁଟ୍ୟୁବ କାଢିଦବ ମାନେ ଧାଇଁ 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 ଖାଲି ଆସୁଛି। ମୁଁ କହିଦଉଛି, କାନରେ କହିବି?
ହଁ।
ଲଗେଇ କହିବି?
ହଁ।
ପଇଡ଼ ପଇଡ଼।
ଏଇଟା ମୁଁ ତ ମାଡ଼ ଖାଇଲି, ତୁ କଣ ପାଇଁ ମାଡ଼ ଖାଇଲୁ?
ଯାହା କହିଲି ତୁ ସେଇଆ କହିଥିଲୁ କି? କଣ କହିଲୁ, କଣ କହିଲୁ?
ପଇଡ଼ ପଇଡ଼।
ବେ, ମୁଁ ପଇଡ଼।
ହେ, ତମେ ଦି ଜଣ କହିପାରିବନି, ମୁଁ ଯାଉଛି।
ନା, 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 ନା।
ମୋର ପ୍ରଥମ ପ୍ରଶ୍ନ କଣ ଥିଲା?
ପ୍ରଥମ ପ୍ରଶ୍ନ ଥିଲା ସ୍ତ୍ରୀ ମାନଙ୍କର ଗୋଲ ଗୋଲ,
ପୁରୁଷ ମାନଙ୍କର ଲମ୍ବା।
ମୋର ପ୍ରଥମ ପ୍ରଶ୍ନ ଥିଲା ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ତାର ଉତ୍ତର ହେଲା ସିନ୍ଦୁର।
ସିନ୍ଦୁର? ନା ନା, ସିନ୍ଦୁର କେମିତି ହେଲା?
କେମିତି ସିନ୍ଦୁର ହେଲା? ସ୍ତ୍ରୀ ଲୋକ ମଥାରେ କେମିତି ସିନ୍ଦୁର
ରୁହ, ରୁହ, ଏଇଠି ସ୍ତ୍ରୀ ଲୋକ ବସିଥିବେ, ମୁଁ ଦେଖେ ତାଙ୍କର ସବୁ ଟିକେ ଦେଖେ।
ଆଉ ପୁରୁଷ ଯେତେବେଳେ ସିନ୍ଦୁର ଟାଣନ୍ତି, କେମିତି ଟାଣନ୍ତି?
ମୁଁ ଦେଖେ ଦେଖେ, ପୁରୁଷ ମାନେ କିଏ ଅଛନ୍ତି? ତାଙ୍କର ସବୁ ଲମ୍ବା ଟଣା ହେଇଛି। ହଁ, ଠିକ, ରାଇଟ ରାଇଟ।
ଆଉ ମୋର ଦ୍ୱିତୀୟ ପ୍ରଶ୍ନ କଣ ଥିଲା?
ଦ୍ୱିତୀୟ ପ୍ରଶ୍ନ।
ହଁ।
କହୁନୁ।
ସ୍ୱାମୀ ଥରେ କରେ, ତାକୁ ସ୍ତ୍ରୀ ବାରମ୍ବାର କରେ ଆଉ।
କେମିତି କେମିତି?
ମୋ ପ୍ରଶ୍ନର ଉତ୍ତର ହେଲା ସେଇ ସିନ୍ଦୁର।
କଣ ହେଲା?
ହଁ।
ଏଟା ବି ସିନ୍ଦୁର?
ହଁ।
ନା ନା, କେମିତି ହେଲା ଟିକେ
କେମିତି ହବ?
ଜାଣିପାରୁନ?
ନା।
ଯେତେବେଳେ ସ୍ୱାମୀ ସ୍ତ୍ରୀ କି ବିବାହ ହୁଏ, ଥରେ ତା ମଥାରେ ସିନ୍ଦୁର ପିନ୍ଧାଏ, ସ୍ତ୍ରୀ ତାକୁ ବାରମ୍ବାର।
ସ୍ୱାମୀ ବିବାହ ବେଳେ ଥରେ ବି ନା, ଆମେ ତ ବାହା ହେଇନୁ, ଆଉ ଜାଣିନୁ।
ଜାଣିବୁ କେମିତି?
ନା, ତାହେଲେ ଠିକ କଥା କହିଛ। ସ୍ୱାମୀ ଥରେ କରେ, ସେଇଟା ସ୍ତ୍ରୀ ତାକୁ ଡେଲି ସକାଳୁ ଉଠି କରେ ନା। ହଁ, ଠିକ କଥା।
ଆଉ ଦ୍ୱିତୀୟ ପ୍ରଶ୍ନ କଣ ଥିଲା?
ଆଜ୍ଞା। ତୃତୀୟ ପ୍ରଶ୍ନ।
ହଁ।
ତୃତୀୟ ପ୍ରଶ୍ନ, ନାରୀଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ନାରୀ ମାନଙ୍କର ପାଦକୁ ମା ଲକ୍ଷ୍ମୀ ପାଦ ବୋଲି କୁହନ୍ତି, ସେଥିପାଇଁ ନାରୀ ମାନଙ୍କର ପାଦ ସୁନ୍ଦର।
ତମର ତ ପାଦ କାହିଁ ଦେଖା ହଉନି, କେମିତି ସୁନ୍ଦର କରିବ? ଆଜିକାଲି ତ ସବୁ ହିଲି ପିନ୍ଧଉଛନ୍ତି, ଛପି ଯାଉଛି, ଆଉ ଦେଖା ହବ କେମିତି?
ଯା, ଓଟାରିକି ଦେଖିବୁ।
ନା ନା, ସୁକୁଟି ମୋର।
ଭାଇନି, ମୁଁ ଯାଉଛି, ତମେ ମାନେ
ମୋର ହେଲା।
ତମ ଗୋଡ଼ ତଳକୁ।
ଦି ଜଣ ମୋ ସ୍ୱାମୀ ହବାକୁ ଅଯୋଗ୍ୟ, ଅନଫିଟ, ସମର୍ଥ।
କଣ ଚାଲିଛି ଭାଇ? ଏଠି କଣ ଚାଲିଛି ଭାଇ?
କଥା କଣି ମଉସା, ତମ ଝିଅ ସୁକୁଟି ନୁହେଁ, ଆମ ଛଡା ଟୋକା ଦିଟାକୁ ଭଲ ପାଉ, ସେ ତାହେଲେ ହବ କାହାର କୁହ?
କି ଭାଇ?
ଆଜ୍ଞା।
ଜମାରୁ ଦୁଇ?
ଆଉ?
ମୁଁ ବା କହିଥିଲି ଉମେପାଳରେ ଯେତିକ ଟଙ୍କା ସମସ୍ତଙ୍କୁ ଗୋଡେଇ ଗୋଡେଇ
ତାଙ୍କର ତିନି ତିନିଟା ସବୁ ସେଟ୍।
ପଡ଼ିବେ, ମୋର ସେତେ ରୋଜଗାର ପଡ଼ିବ।
ହଁ, ଉମେପାଳରେ ତିନି ତିନିଟା।
ତମେ ଦୁଇ, ହଁ, ତୁମେ ଦୁଇ ଜଣ ଜମାରୁ ଭିଡ଼କୁ ନୁହେଁ। ମୋ ଝିଅ ତମକୁ ନେଇ କେମିତି ସଂସାର କରିବ?
ଏ ଘୋର ଅପମାନ, ଘୋର ଘୋର ଅପମାନ।
ଆଉ ସମ୍ଭାଳି ହବନି। ଆଉ ସମ୍ଭାଳି ହବନି।
କଣ?